ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆସିଛି ଆଜି ବାଲେଶ୍ୱର ଆସିଛି ମୋ ଘରକୁ ଛୁଟିରେ, ଦିୱାଲି ଛୁଟିରେ ଆସିଥିଲି। ଅଛି, ଯାଇନାହିଁ, ନେକ୍ସଟ ଯିବି। ଆଉ ଯାହା ଭିଡ଼ିଓ ମୁଁ ସେକେଣ୍ଡ ବ୍ଲଗ୍ରେ ଦେଖେଇଥିଲି, ଯିଏ ହସ୍ପିଟାଲରେ ଥିଲା, ତା ଦେହ ଏବେ ବହୁତ ଭଲ ହେଇଗଲାଣି। ସେ ଘରକୁ ପଳେଇ ଆସିଛି। ଆଜି ତାର 5 ଦିନ ହବ ନା, 5 ଦିନ ହବ। ସିଏ ବେଟର ଅଛି ଏବେ ଆପଣମାନଙ୍କ ଆଶୀର୍ବାଦରୁ। ତ ତାର ଫରମାଇଶ, ସେ ବିରିୟାନୀ ଖାଇବ ବୋଲି ତାର ଇଚ୍ଛା। ତ ମନ ହେଲା ଯେ ଆଜି ମୁଁ ବିରିୟାନୀ ବନେଇଦିଏ, କାହିଁକିନା ମୁଁ କାଲି ପଳେଇ ଯିବି। ତ ଚାଲନ୍ତୁ, ବିରିୟାନୀ ମୁଁ କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ତ ମୁଁ ଫାଷ୍ଟ ସେକେଣ୍ଡ ଟାଇମ୍ ବନଉଛି। ମୋତେ ଏତେ ତେଲ ମସଲା ସେ ଖାଇବନି, ତାକୁ ଡକ୍ଟର ମନା କରୁଛି। ତ ଫିର୍ ବି ହାଲକା ହାଲକାରେ ବନେଇବି। ଇଏ ମୋ ମମି ସେଠି ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ, ବିରିୟାନୀ ମୁଁ କେମିତି ବନଉଛି ଆପଣମାନଙ୍କ ସହିତ ସେୟାର। ଚାଲନ୍ତୁ, ଫାଷ୍ଟ ଆମେ ଟିକେ ଗୋଟା ମସଲା ପକେଇଦେବା। ତାପରେ ସେଥିରେ ଟିକେ ପୁଦିନା ପତ୍ର, ଧଣିଆ ପତ୍ର ଟିକେ ପକେଇଦେବା। ଟିକେ ଗୋଟା ଜିରା ପକେଇଦେବା। ତାପରେ ଲେମ୍ବୁ ସେଥିରେ ଚୋପିଦେବା। ଲେମ୍ବୁଟାକୁ ଭଲସେ ଆମେ ଚିପୁଡ଼ି ଦେବା। ତାପରେ ଆମେ ଏଥିରେ ଚାଉଳଟାକୁ ପକେଇଦେବା। ଚାଉଳଟା ଟିକେ ଦରସିଝା ହେଇତେ ହେଇତେ ଆରାମସେ ଭାତଟା ଟିକେ ହେଇଯାଉ। ତାପରେ ସେଥିରେ, ହଁ, ଆଉ ଟିକେ ଆମେ ସେଥିରେ ରିଫାଇନ୍ ତେଲ ଦେଇଦେବା। ଏଥିରେ ଆମେ ରିଫାଇନ୍ ତେଲ ଟିକେ ପକେଇଦେବା। ତ ଆମେ ଚିକେନରେ ଧୋଇ ଦେଇଛୁ ଅଲରେଡ଼ି, ଚିକେନ୍ ମିଳିଗଲା ଆମକୁ। ତାପରେ ସେଥିରେ ଲୁଣ ଟିକେ, ହଳଦୀ ଟିକେ, ଲଙ୍କା ଗୁଣ୍ଡ, କମ୍ ଦେବାକୁ ପଡ଼ିବ, କାହିଁକିନା ତା ଦେହ ବହୁତ ଖରାପ ରହିବ। ବେଶୀ ତେଲ ମସଲା ଦେଇକି ମୁଁ କରିବି ନାହିଁ। ତାର ଇଚ୍ଛା ହେଇଛି ତାକୁ ଟିକେ ଖାଇବାକୁ, ହାଲକା କରିବା କଥା। ଏଇଟାକୁ ଆମେ ଗୋଳେଇ ଦେବୁ ଭଲସେ। ତେବେ ଆମେ ଏଥିରେ ଟିକେ ଚିକେନ୍ ମସଲା ପକାଇଦେବୁ। ତାପରେ ଅଦା ରସୁଣ ବାଟିକି ପେଷ୍ଟ ଆମେ ପକାଇବୁ। ହଁ, ଦିଅ। ଚିକେନ୍ ମସଲାଟା ଆମେ ଭଲ ଭାବେ ପକାଇ ଦେଉଛୁ ଏବେ। ଛାଡ଼। ଭଲ ଭାବେ ଆମେ ଗୋଳେଇ ଦେଲୁ। ତାପରେ ମସଲାଟା ବଟା ହେଇନି। ମସଲା ବଟା ହେଲା ପରେ ସେଥିରେ ମସଲା, ଦହି ଆହୁରି ସବୁ ପଡ଼ିବ। ଏବେ ଟିକେ ଏଇଟା ଗୋଳେଇକି ରଖିଦେବୁ, ତାପରେ ପକାଇବୁ ଏଥିରେ ଆମେ। ତାପରେ ଅଦା ବଟା, ରସୁଣ ବଟା ଦେଇ ଗୋଳେଇ ଦେବା ଭଲସେ। ଦହି ଦେବା ତାପରେ ଆମେ। ଥାଉ, ବିରିୟାନୀ ମସଲାଟା ପକେଇଲୁ। ସେତିକି ପକେଇକି ଆମେ ଭଲସେ ଗୋଳେଇ ଦେବା ନା। ଗୋଳେଇ ଦେଇକି ଆକୁ ମ୍ୟାରିନେଟ୍ କରିକି ରଖିଦେବା। 3 ଘଣ୍ଟାଟେ ରଖିଲେ ଭଲ। ଆଉ ଯେହେତୁ ରଖିଦେଉଛି ଆକୁ ମ୍ୟାରିନେଟ୍ କରି ଘଣ୍ଟାଟେ, ସେଠି ଆମେ ପ୍ରିପାରେସନ୍ କରୁ କରୁ ଇଏ ଆମର ମ୍ୟାରିନେଟ୍ ହେଇଯିବ। ଯେହେତୁ ଆମେ ବେଙ୍ଗଲୀ, ଆମର ଆଳୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିରିୟାନୀରେ। ଆମେ ବିନା ଆଳୁରେ ବିରିୟାନୀ ବି ଆମେ କେହି ଖାଇପାରିବୁନି। ତ ପ୍ରଥମେ ଆମେ ଆଳୁଟାକୁ ଲାଲ ଲାଲ କରିକି ଟିକେ ଭାଜି ନେବୁ। ସେପଟେ ଆମର ରାଇସ୍ ବି ହେଇଯାଇଛି ଅଲମୋଷ୍ଟ। ଆଳୁଟାକୁ ଟିକେ ଲାଲ ଲାଲ କରିକି ଆମେ ଭାଜି ନେବୁ। ଟିକେ ଆଳୁଟାକୁ ଭାଜିଦେବୁ। ଯେହେତୁ ଆମେ ବଙ୍ଗାଳୀ, ଆମର ଆଳୁ ନହେଲେ ଆମର ହେବ ନାହିଁ। ତ ଆମେ ଆଳୁଟାକୁ ପ୍ରଥମେ ଲାଲ ଲାଲ କରିକି ଭାଜି ନେବୁ ହାଲକା। ତ ଏବେ ଆମେ ପିଆଜକୁ ପକାଇଦେବା। ପିଆଜକୁ ଲାଲ ଲାଲ କିନା ଭାଜିଦେବା। ପିଆଜ ବ୍ରାଉନ୍ ବ୍ରାଉନ୍ ହେଇସାରିଲାଣି, ତାକୁ ଆମେ କାଢ଼ିଦେବୁ। କାଢ଼ିଦେଲା ପରେ ତାପରେ ଆମେ ପକେଇକି କଲର୍ ଟିକେ ଆଣିଦେଇକି ପିଆଜ ଆଉ ଟମାଟୋ ପକେଇକି ଭାଜି ଦେଉଛୁ ହାଲକା ହାଲକା। ଖାଇବୁ ଚିକେନକୁ, ମ୍ୟାରିନେଟ୍ ହେଇଥିବା ଚିକେନକୁ ଆମେ ପକେଇଦେବୁ। ଅଲମୋଷ୍ଟ ମ୍ୟାରିନେଟ୍ ଚିକେନ୍ ଆମର ପକେଇ ଦେଇଛୁ। ତ ଅଲମୋଷ୍ଟ ଏଇଟା ମ୍ୟାରିନେଟ୍ ଚିକେନକୁ ପକେଇ ଦେଇକି ଆମେ ଗୋଳେଇବୁ, ଢାଙ୍କୁଣୀ ମାରିଦେବୁ, ସେ ଅଲମୋଷ୍ଟ ହଉ। ଚାଲନ୍ତୁ, ଏବେ ଆମର ଚିକେନ କଷା ଚାଲିଛି, କଷା ହେଇନାହିଁ ଏପର୍ଯ୍ୟନ୍ତ। ତ ଅଟୋମେଟିକଲି କଷା ହେଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଆମେ ଏଥିରେ ଟିକେ ଚିକେନ ମସଲା ପକାଇଦେବୁ। ଲଙ୍କା ତ ମୁଁ ବହୁତ କମ୍ ପକାଇବି, କାହିଁକିନା ସେ ଖାଇବ ବି ନାହିଁ। ତ ଧନିଆ ପତ୍ର ଟିକେ ହାଲକା କଞ୍ଚା ଲଙ୍କା ଦେଇକି ଆକୁ ଆଉ ଟିକେ ଗୋଳେଇବ। ଚିକେନ ଦେଖନ୍ତୁ, ସବୁଠୁ ପାଣି ବାହାରୁଛି। ଟିକେ ପାଣିଟା ଇଏ ହେଇଗଲେ, କଷା କଷା ହେଇଗଲା ପରେ ଯାଇକି ସେଥିରେ ଆଳୁଟା ପକେଇକି ତାକୁ ଟିକେ ଟିକେ କଷିବେ। ଏବେ ଦେଖିବା କେତେ ପର୍ଯ୍ୟନ୍ତ ଆମର କଷା ଆଗେଇଲାଣି। ଯେହେତୁ ଆମେ ବଙ୍ଗାଳୀ, ଆମକୁ ଆଳୁ ନିହାତି ଦରକାର। ଚିକେନରେ ଦେଇକି ଆମେ ଭଲ ଭାବେ ଏଟାକୁ କଷିଦେବା। ଅଲମୋଷ୍ଟ ଆମର ଚିକେନ୍ ରେଡ଼ି। ଏବେ ମୁଁ ଆକୁ ଦମ୍ ପାଇଁ ରେଡ଼ି କରିବି। ଅଲମୋଷ୍ଟ ଆମର ଚିକେନ୍ ରେଡ଼ି ହେଇଗଲା। ଏବେ ମୁଁ ପ୍ୟାନ୍ଟେ ପ୍ରେସର୍ ବସେଇବି। ଷ୍ଟପ୍ ଟିକେ ଫାର୍ଷ୍ଟ ଘିଅ ଦେଇକି ଟିକେ ହାଲକା ପ୍ୟାନ୍ଟାକୁ ଗରମ କରିଦେବି। ଫାର୍ଷ୍ଟ କିଛିଟା ରାଇସ୍, ଫାର୍ଷ୍ଟ ତରକାରୀ ନା ଫାର୍ଷ୍ଟ ରାଇସ୍ ଦିଅନ୍ତୁ।
ବିରିୟାନୀ।
হয়ে যাবে না? আমার প্রেসারে তো হয়ে যায়, এখানে হবে কিনা ডাউট আমাকে লাগছে।
হ্যাঁ, তো বলছি হবে নি এত। হবে নি, ছোট প্রেসার হবে, বড় ইয়ে হয়ে যাবে।
হবে নি, কি করবো?
সেই জন্য বলছি।
পেঁয়াজ, ধনিয়া পুদিনা।
ଦିବି এখন।
ପ୍ରେସର କୁକର ଲାଗା, ଇଠି ପିଠା ଲାଗା।
ଆମେ ଘିଅ ପକେଇଦେଲୁ। ଘିଅ ପକେଇ ଦେଇକି ଏବେ ପ୍ରେସରଟାକୁ ବନ୍ଦ କରିକି ଦମ୍ ପାଇଁ ବସେଇଦେବୁ। ଫାଇନାଲି ଆମର ବିରିୟାନୀ କମ୍ପ୍ଲିଟ୍। ଏଇଟା ସାଲାଡ଼ ହେଇଯାଇଛି, କଚୁମ୍ବର ତିଆରି ହେଇଯାଇଛି। ତ ଚାଲନ୍ତୁ, ବିରିୟାନୀ ଟେଷ୍ଟ କରିକି କହିବା କେମିତି ହେଇଛି। ତ ଫାଇନାଲି ଆମର ବିରିୟାନୀ କମ୍ପ୍ଲିଟ୍। ଫାଷ୍ଟ ଆମର ଖାଉଛନ୍ତି ଯାହାକୁ ବହୁତ ଦିନରୁ ଇଚ୍ଛା ଥିଲା ବିରିୟାନୀ ଖାଇବ ବୋଲି। ତ ଅଲରେଡ଼ି ମୁଁ ତାକୁ ପଚାରୁଛି, କେମିତି ହେଇଛି? ଭଲ ଲାଗୁଛି? ଚାଲନ୍ତୁ, ମୁଁ ଖାଇ କହୁଛି କେମିତି ହେଇଛି। ଚାଲନ୍ତୁ, ଫାଇନାଲି ମୋ ରୋଷେଇ ଶେଷ ହେଇଗଲା। ସେ ଖାଇସାରିଲାଣି, ତାକୁ ବହୁତ ଭଲ ଲାଗିଲା। ଆକ୍ଚୁଆଲି କିଛି ସେମିତି ଭଲ ମାନେ ଜିନିଷପତ୍ର ଥିଲାନି। ଅଚାନକ ଉପରେ ସେ ମୋତେ କହିଲା ଆଉ ସାଙ୍ଗେ ସାଙ୍ଗରେ ମୋ ଘରେ ଯାହା ଥିଲା ସେତିକିରେ ତାକୁ ବନେଇକି ଦେଲି। ସେ ଖାଇଲା। ଆକ୍ଚୁଆଲି ତାର ବହୁତ ଇଚ୍ଛା ଥିଲା ଖାଇବାକୁ। ସେ ବହୁତ ଦିନରୁ କହୁଥିଲା, କିନ୍ତୁ ତାର ଅପରେସନ୍ ହେଇଛି, ଡକ୍ଟର ତାକୁ ମନା କରିଛନ୍ତି କମ୍ ତେଲ ମସଲାରେ କରିବା ପାଇଁ। ବାସ୍, ସାନ ଭଉଣୀଟା ଯେତେବେଳେ ମନ କରିଛି ତ ଖାଇବା ପାଇଁ, ସେଥିପାଇଁ ତାକୁ ବନେଇକି ଦେଲି ଆଉ ଖାଇବା ବହୁତ ଟେଷ୍ଟ ହେଇଥିଲା। ବାବୁ, କେମିତି ହେଇଥିଲା ଟେଷ୍ଟ? ଏଠିକି ଆସେ ଆସେ। କେମିତି ହେଇଥିଲା ଟେଷ୍ଟ କହ।
ଭଲ ହେଇଥିଲା।
ଭଲ ଲାଗିଲା। ତ ତାକୁ ବହୁତ ଭଲ ଲାଗିଲା। ସେତିକି ଯେତିକି ଯାହା ଘରେ ଥିଲା ସେତିକିରେ ହିଁ ମୁଁ ବନେଇଦେଲି। ଆଉ ନେକ୍ସଟ ଯେତେବେଳେ ମୁଁ ଭଲସେ ସବୁ କିଛି ଜିନିଷରେ ବନେଇବି, ସେତେବେଳେ ମୁଁ ଆପଣଙ୍କୁ ସିଓର ଭିଡ଼ିଓ ସେୟାର କରିବି। ବାଇ ଦ we, ଆଜିକା ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ କାଇଣ୍ଡଲି ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଶୋଇବା, ରାତି ବି ବହୁତ ହେଲାଣି। ରଖୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।